ସବ୍ୟସାଚୀ ମିଶ୍ର ବର୍ତ୍ତମାନ ସମୟରେ କିଛି ନୂଆ କାହାଣୀ ସହିତ ନୂଆ ଓଡ଼ିଆ ଫିଲ୍ମ ଗୁଡ଼ିକୁ ଆନାଉନ୍ସ କରିଦେଇଛନ୍ତି। ପୁଷ୍କରା ଫିଲ୍ମ ପରେ ଦର୍ଶକମାନେ ମଧ୍ୟ ସବ୍ୟସାଚୀଙ୍କ ଠାରୁ କିଛି ନୂଆ ଦେଖିବାକୁ ଆଶା ରଖିଛନ୍ତି। ସେଥିପାଇଁ ସବ୍ୟସାଚୀ ମଧ୍ୟ ତାଙ୍କର ନେକ୍ସଟ ଫିଲ୍ମ ଗୁଡ଼ିକୁ ବହୁତ ଅଲଗା ପ୍ରକାରର କାହାଣୀର ଫିଲ୍ମ ତିଆରି କରିବାକୁ ଯାଉଛନ୍ତି। ତ ବର୍ତ୍ତମାନର ସମୟରେ ସବ୍ୟସାଚୀ ତିନୋଟି ନୂଆ ଓଡ଼ିଆ ଫିଲ୍ମକୁ ଆନାଉନ୍ସ କରୁଛନ୍ତି ବା କରିଦେଇଛନ୍ତି ଆଉ ଫିଲ୍ମ ମଧ୍ୟ ତିଆରି ଚାଲିଛି। ପ୍ରଥମ ଫିଲ୍ମ ଅନନ୍ତା। ଏହି ରଜ 2025ରେ ହିଁ ଏହି ଫିଲ୍ମ ରିଲିଜ୍ କରାଯିବ। ଏହି ଅନନ୍ତା ଫିଲ୍ମ ଫକୀର ମୋହନ ସେନାପତିଙ୍କ ଲିଖିତ ରାଣ୍ଡି ପୁଅ ଅନନ୍ତାର କାହାଣୀକୁ ନେଇ ଫିଲ୍ମ ତିଆରି କରାଯାଇଛି ଓ ରିସେଣ୍ଟଲି ହିଁ ଏହି ଅନନ୍ତା ଫିଲ୍ମର ଟିଜରକୁ ରିଲିଜ୍ କରାଦିଆଯାଇଛି। ଦ୍ୱିତୀୟ ଫିଲ୍ମ ହେଉଛି ଲ୍ୟାଣ୍ଡଫଲ୍। ଏହି ଫିଲ୍ମ ଦମନ ଓଡ଼ିଆ ଫିଲ୍ମର ଡିରେକ୍ଟର ବିଶାଲ ମୌର୍ୟା ଓ ଦେବୀ ପ୍ରସାଦ ଲେଙ୍କା ଦୁହେଁ ନିର୍ଦ୍ଦେଶନା ଦେବାକୁ ଯାଉଛନ୍ତି। ଲ୍ୟାଣ୍ଡଫଲ୍ ଓଡ଼ିଆ ଫିଲ୍ମ 2026ରେ ରିଲିଜ୍ କରାଯାଇପାରେ। ଏହି ଫିଲ୍ମରେ ସାଇକ୍ଲୋନ୍ ବିଷୟରେ ଦେଖାଯିବ। ତୃତୀୟ ଫିଲ୍ମର ନାଁ ହେଉଛି ବାଘୁଣୀ ଡ୍ୟାନ୍ସ ଲାଇକ୍ ଏ ଟାଇଗର। ଏହି ଅପକମିଂ ଓଡ଼ିଆ ଫିଲ୍ମକୁ ରିସେଣ୍ଟଲି ହୋଇଥିବା ଏକ ଫିଲ୍ମ ଫେଷ୍ଟିଭାଲରେ ଆନାଉନ୍ସ କରାଯାଇଛି। ଏହି ଫିଲ୍ମ ମଧ୍ୟ 2026 ମସିହାରେ ରିଲିଜ୍ ହେବାର ସମ୍ଭାବନା ରହିଛି। ଆପଣମାନେ ଏହି ତିନୋଟି ଫିଲ୍ମ ମଧ୍ୟରୁ କେଉଁ ଫିଲ୍ମ ପାଇଁ ଅଧିକ ଏକ୍ସାଇଟେଡ଼୍ ରହିଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।